ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ କୃଷ୍ଣ ଚତୁର୍ଦ୍ଦଶୀ ଶିବଙ୍କର ଅତି ପ୍ରିୟ ଜାଣ ମୁନିବଂଶୀ। ସବୁଦିନ ଶିବଙ୍କର ଦର୍ଶନ ଶଙ୍କର ବୋଇଲେ ଶୁଣ ଶିବଙ୍କ ଦର୍ଶନ କଲେ ଗୁଣ ଦେଉ ଭକ୍ତିବାରେ ସୋମବାରିଣ। ତାର ପୁଣ୍ୟ ଫଳ କହୁଛି ଶୁଣ, ପୁରୁଷ ବା ସ୍ତ୍ରୀ ନାରୀ ଗୁଣ। ସୋମବାରେ କଲେ ଶିବ ଦର୍ଶନ, ପୁତ୍ର ଭକ୍ତି ବୋଲି ପୁରାଣେ ଗୁଣ। ବରଷ ପୁରିଲେ ପୁତ୍ର ଜାତ, ଏହି କଥା ଅଟେ ସତେ ଉଗତ। ଜୟ ଜୟ ସୀତାରାମ, ଜୟ ସୀତାରାମ, ରାଜୀବ ଲୋଚନ ସୀତାରାମ, ସୀତାରାମ। ତୁମ ପାଦ ତଳେ ଶରଣ ସୀତାରାମ। ଭଗବାନ ମୁନି ତାକୁ କହିଲେ, ଶିବ ଭକ୍ତି କର ଚୂଡ଼ା ବୋଲିଲେ। ଇଟାରେ ମନ୍ଦିର କର ନିର୍ମାଣ, ସୁନ୍ଦର ଦିଶେ କି ଶୋଭାବନ, ସୁନ୍ଦର ଦିଶିବା ଦେଖାକୁ କ୍ଷୀଣ। ଚୂନ କାଲି କହି କର ଲେପନ, ହେ ମୋର ସୁଜ୍ଞଜନ। ଶୁଣ ସାଧୁ ଜନ, ଶୁଣ ସୁଜ୍ଞଜନ, ସାଧୁ ଜନ, ସୁଜ୍ଞଜନ। ଏକ ଅଟେ ଅମୃତ ସମାନ ଶୁଦ୍ଧ ଜଳ। ଦେଉଳ ସମିତେ ଖୋଳାଇଲେ ପୁଷ୍କରିଣୀ ସ୍ୱାଦଶ ଶୀତଳ ଯେଉଁ ତହିଁରେ ସେ ପୁଣି ଶିବ ସେ ଜଳରେ ପଶି ସ୍ନାନ କରିବାକୁ ଶିଲା ବନ୍ଧାଇଲେ, ଲଗାଇଲେ ଦେଉଳ ଉପରକୁ ପୋଖରୀ ପୂର୍ବ ତଟେ ବଟ ବୃକ୍ଷ। ତୁମେ ସେ ବୃକ୍ଷକୁ ଦେଖି ଆସିବ ପ୍ରତ୍ୟକ୍ଷ, ଅନେକ ଯତ୍ନ କରି ଶିବ ପ୍ରୀତି ଆସନ